ଆଉ ଯିଏ ବି ଆମ ଅମଙ୍ଗଳ ଚିନ୍ତା କରେ କି ଆମର ଅନିଷ୍ଟ ଚିନ୍ତା କରେ, ତାକୁ ବି ସ୍ୱାଗତ ଜଣାଇବା। ଆଉ ଯିଏ ଭଲ ଚିନ୍ତା କରେ, ତାକୁ ବି ସ୍ୱାଗତ ଜଣାଇବା। କୁଲିଂ ପ୍ୟାଡ଼ର ଡ୍ରେନେଜ୍ ଚାଲିଛି ଏଇଟା। ଏଠି କୁଲିଂ ପ୍ୟାଡ଼ ଲାଗିବ। ଗଧ ଭଳିଆ ଖଟିବ, କୁକୁର ଭଳିଆ ଖାଇବ ଆଉ ରାଜା ଭଳିଆ ବଞ୍ଚିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର, ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଚ୍ୟାନେଲଟି ଯଦି ନୂଆ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ପ୍ରଥମେ ପୋଷ୍ଟ କରିବି, ସେ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତାହେଲେ ଡେରି କରନ୍ତୁନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ ଭିଡ଼ିଓ। ସାଙ୍ଗମାନେ, ମୁଁ ବଲାଙ୍ଗୀରରେ ଥିଲି, ବର୍ତ୍ତମାନ ଆସି ସୋନପୁରରେ ପହଞ୍ଚି ଯାଇଛି। ଆଉ ସୋନପୁରରେ ଫାର୍ମଟି କାମ ହେବ। ଜାଗାଟି ଅତି ସୁନ୍ଦର, ବହୁତ ଭଲ ଲାଗୁଛି ଜାଗାଟି। ଆଉ ଦେଖନ୍ତୁ, ମୋ ପଛକରେ ଗୋଟେ ପୋଖରୀ ଅଛି। ଆଉ ଏଇଠି ଆମର ଫାର୍ମଟି, ଏଇଠି ଏଇ ଫାର୍ମଟି କାମ ହେବ। ଏଇଟା ବ୍ୟାକ୍ ସାଇଡ଼୍ଟା, ଆଗ କୁଆଡ଼େ ଅଛି। ଜାଗାଟି ବହୁତ ଭଲ। ସାଙ୍ଗମାନେ, କହିବାର କଥା ଯେ ନୂଆ ବର୍ଷ ଆସୁଛି, 2024 ଯିବ, 2025 ଆସିବ। କିଛି ସ୍ମୃତି ଦେଇଛି, କିଛି ସ୍ମୃତି ଛଡ଼େଇ ନେଇଛି। ସେ ସବୁକୁ ଭୁଲି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଆସୁଥିବା 2025 ସ୍ୱାଗତ କରିବା ଆଉ 2024 କି ବିଦାୟ ଦେବା। ଏମିତି ନେଇ ସ୍ମୃତି କିଛି ଜୀବନରେ କିଛି ଭଲ କରିବାକୁ ଚେଷ୍ଟା କରିବା। କାହା ମନରେ ଦୁଃଖ କଷ୍ଟ ନ ଦେଇ ସୁଖ ଶାନ୍ତିରେ ଦିନ କାଟିବାକୁ ଚେଷ୍ଟା କରିବା। ଆଉ ଯିଏ ବି ଆମ ଅମଙ୍ଗଳ ଚିନ୍ତା କରେ କି ଆମର ଅନିଷ୍ଟ ଚିନ୍ତା କରେ, ତାକୁ ବି ସ୍ୱାଗତ ଜଣାଇବା। ଆଉ ଯିଏ ଭଲ ଚିନ୍ତା କରେ, ତାକୁ ବି ସ୍ୱାଗତ ଜଣାଇବା। ଦେଖିପାରୁଥିବେ ମୋ ପଛକରେ ଫାର୍ମଟି ଆଉ ନୂଆ ଫାର୍ମଟି। କାଲି ଆସିକି ପହଞ୍ଚିଲୁ। ଜାଗାଟି ବହୁତ ଭଲ। ଇଏ ପୁରା ଗାଁ ଠାରୁ ହାଫ୍ କିଲୋମିଟର ଦୂର, ଆଗରେ ଗାଁଟା ଅଛି ଆଉ ସେକରେ ଗୋଟେ ନାଳ ଅଛି। ଏମିତି ଫାର୍ମଟି 200 ଫୁଟ ଲମ୍ବା ହେଇଛି। କାଲି ଯେହେତୁ ଆସି ପହଞ୍ଚୁ, କିଛି କାମ ଜଷ୍ଟ ଟିକେ ଆରମ୍ଭ କରିଛୁ। ଦେଖାଉଛି ଆପଣଙ୍କୁ କାଲି କ'ଣ କାମ ହେଇଛି ଆମର। ବି ଚାଲୁଛି, ସିଭିଲ୍ କାମ ସରିନି। କାଲି ଏଗୁଡ଼ା ସବୁ ହୁକ୍ ଫୁକ୍ ସବୁ ମରା ହେଇଛି। ଆଉ କୁଲିଂ ପ୍ୟାଡ଼ର ଫ୍ରେମ୍ ଗୁଡ଼ା କାଲି ବନା ହେଉଥିଲା, କାଲି ବାଡ଼େଇକି ବନଉଥିଲୁ। ପାଇପ୍ ଫାଇପ୍ ସବୁ ମାର୍କିଂ ହେଇଯାଇଛି। ଏଗୁଡ଼ା ସବୁ ମାର୍କିଂ ଦେଇ ଦିଆହେଇଛି। ଆଜି ଆକୁ ହୋଲ୍ ହେବ। ଆଉ ସେ ଗୋଟେ କୁଲିଂ ପ୍ୟାଡ଼୍ ଫ୍ରେମ୍କୁ ସବୁ ବାଗେଇ ଦେଇଛୁ, ଫିଟିଂ ହେବ କୁଲିଂ ପ୍ୟାଡ଼୍ ବି। କାଲି ଆସି 2ଟା ବେଳେ ପହଞ୍ଚିଲୁ ଏଠି। ଏଠି ଦେଖନ୍ତୁ, ଗ୍ୟାସ୍ଟି ଅଛି ଚା ଫା ବନେଇବାକୁ, ହୋଟେଲ ଖାଇବାକୁ ଆଣୁଛନ୍ତି ମାଲିକ। ଏମିତି ଫାର୍ମଟି ଏଇଟା। ସିଭିଲ୍ କାମ ସରିନି ଏପର୍ଯ୍ୟନ୍ତ, ଆମ କାମ ବି ତା ଭିତରେ ଚାଲିବ। ଆଉ ସେ କଡ଼େ ଦେଖାଉଛି ଆପଣଙ୍କୁ, ଗୋଟେ ନାଳ ଅଛି। ଦେଖନ୍ତୁ, ସେ ପାଖରେ ନାଳଟା। ଆଉ ଏଇଟା ରାସ୍ତାଟା ଯାଇଛି ଗାଁକୁ। ଏଇଟା ରାସ୍ତାଟା ଗାଁକୁ ଯାଇଛି, ସେ କଡ଼େ ଗାଁଟା। ଆଉ ଏଇଟା ଫାର୍ମ ଆମର, କାମ ହେବ ଏଇଠି, 7-8 ଦିନ କାମ ହେବ। ସୋନପୁରର ଜାଗାଟା ନାଁ ଠିକ୍ସେ ଜାଣିନି ତ, ମହାନଦୀ କୂଳରେ, ନଦୀ ଏଇଠୁ 3-4 କିଲୋମିଟର। ଆଉ ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ଇଆଡ଼େ। ଆମ ଆଡ଼େ ଟିକେ ବର୍ଷା ହେଉଛି କହୁଛନ୍ତି, ଫୋନ୍ କରିଥିଲେ ରାତି ଯାକ ବର୍ଷା। ଇଆଡ଼େ କିନ୍ତୁ ବର୍ଷାଟା ଟିକେ ଲେଟ୍ରେ ହୁଏ। ଲଘୁଚାପଟା ଆମର ଯେତେବେଳେ ଆରମ୍ଭ ହୁଏ, ସମୁଦ୍ର କୂଳ ଯେହେତୁ ଆମର ଟିକେ ଆଗ ଆରମ୍ଭ ହେଇଯାଏ, ଉପକୂଳ ଓଡ଼ିଶା ଯେହେତୁ। ଇଏ ହେଉଛି ପଶ୍ଚିମ ଓଡ଼ିଶା ଯେହେତୁ, ଏଇଟା ପଛେ ବର୍ଷାଟା ହୁଏ କି ହୁଏନି ସେମିତି କୁହନ୍ତି। କହୁଥିଲେ ଯେ ନା, ଏଇଟା ସିଆଡ଼େ ବର୍ଷା ହେଲେ ବି ଇଆଡ଼େ ବର୍ଷା ହୁଏନି। ଜାଗାଟା ଅତି ସୁନ୍ଦର ସୋନପୁର। ପଶ୍ଚିମ ଓଡ଼ିଶା ଆଜ୍ଞା ସତରେ ଭଲ। ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶା ଭଲ ଲାଗେ। ଇଏ ଖାଇବା ପିଇବା ଚାଲିଚଳନଙ୍କର ଅଲଗା, କିନ୍ତୁ ଜାଗାଟି ବହୁତ ସୁନ୍ଦର, ଲୋକ ବି ଭଲ। ଏମିତି ରହିବାର ଅଛି ଏକରେ ନା 2 ମାସ। ଫେବୃଆରୀ ଆଡ଼କୁ ଆମର ମହିମା ମେଳା ପଡ଼ିବ, ମହିମା ଗାଦି ଜୋରନ୍ଦା ମେଳା, ସେତେବେଳକୁ ଯିବି ବୋଲି ଘରକୁ ଭାବିଛି। ଏକରେ ରହିଯିବା 2 ମାସ, ଭଲ ଲାଗୁଛି। ଆଉ ଆପଣ ନୂଆ ବର୍ଷ ଏନ୍ଜୟ କରିବାକୁ ଘରେ ଏ ବର୍ଷ ରହିହେବନି ଘର। ଏଇଟା ରାସ୍ତାଟା ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କାରଣ ଆପଣ ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ ଆମକୁ ଟିକେ ଖୁସି ଲାଗେ, ଆମ ଚ୍ୟାନେଲ୍ ଉନ୍ନତି କରେ। ପଇସା ପଡ଼ୁନି ଆଜ୍ଞା, ମାନେ ସବସ୍କ୍ରାଇବ୍ ଟିକେ, ମାନେ ଆପଣଙ୍କ ପାଖରେ ଅଛି ବଟନ୍, କ୍ଲିକ୍ କଲେ ସବସ୍କ୍ରାଇବ୍, ଆପଣଙ୍କର କିଛି କ୍ଷତି ନାହିଁ କି ମୋର କିଛି କ୍ଷତି ନାହିଁ। ତ ସଙ୍କୋଚ କରନ୍ତୁନି ଜମାରୁ, ସବସ୍କ୍ରାଇବ୍ କରନ୍ତୁ। ଭରସା ଦେଉଛି ଭଲ ଭଲ ଭିଡ଼ିଓ ଆଗକୁ ଛାଡ଼ିବି। ଯେହେତୁ ନୂଆ ଭିଡ଼ିଓ ବନାଉଛୁ, ସେମିତି କିଛି ମାନେ କାମ ଚାଲିଛି, ସିଭିଲ୍ କାମ ସବୁ ଚାଲିଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ହଇରାଣ ହେବେ ସିଲିଂ ହେଲା ବେଳକୁ ଏ ଯେଉଁ ରହିଲା ଖୁଣ୍ଟ ଗୁଡ଼ା।
ନାଇଁ, ଏଇ ଖୁଣ୍ଟ ଗୁଡ଼ା, ଖୁଣ୍ଟ ଗୁଡ଼ା ଯଦି ଚାଲାକି ଲୋକ ହବ ତାହେଲେ କରିପାରିବ, ନହେଲେ କାଟିକି କରିପାରିବ, ନହେଲେ ଆକୁ ବାହାର କରିବାକୁ ପଡ଼ିବ।
ବାହାର କରିବାକୁ ପଡ଼ିବ।
କିଏ କରିବ ସିଲିଂ? ଆମ ପିଲା କରିବେ ନା କମ୍ପାନୀ କରିବ? ଏଇ ଇଏ ଆଙ୍କର କରିବେ। କୁଲିଂ ପ୍ୟାଡ଼ର ଡ୍ରେନେଜ୍ ଚାଲିଛି ଏଇଟା। ଏଠି କୁଲିଂ ପ୍ୟାଡ଼ ଲାଗିବ। ଏପଟେ ବି ଚାଲିଛି ସିଭିଲ୍ କାମ, ସରିନି ପ୍ରାୟତଃ, ଆହୁରି 20% ସିଭିଲ୍ କାମ ଅଛି। ଦେଖନ୍ତୁ, କରେଣ୍ଟ ବର୍ତ୍ତମାନ କଟିଯାଇଛି। କରେଣ୍ଟ କଟିଗଲାରୁ ଆମର କିଛି କାମ ନାହିଁ, ଶୋଇଛୁ। ଭଲ ଲାଗୁନି। କାମ ଚାଲିଥିଲେ ଭଲ ଲାଗନ୍ତା। କରେଣ୍ଟ ଯେହେତୁ ନାହିଁ ତ ବସିବାକୁ ପଡ଼ୁଛି। ମାନେ ଆମ କାମ ଏମିତି ଯେ ମାନେ କରେଣ୍ଟ ନଥିଲେ କିଛି ଆମେ କରିପାରିବୁନି ତ। ଆଉ କରେଣ୍ଟ କେତେବେଳେ ଆସୁଛି କହୁଛନ୍ତି 12ଟା 1ଟା ବେଳେ ଆସିବ, ଏଯାଏ ଆସିନି। 12ଟା ବାଜିଲାଣି, ସକାଳ 9ଟାରୁ କଟିଛି। ଜଷ୍ଟ କାମ ଆରମ୍ଭ କରିବାକୁ ଯାଇଛୁ, କରେଣ୍ଟ କଟିଲା। ଗଡ଼ୁଛି ଏଠି ଖଟରେ। କରେଣ୍ଟ ଆସିଲେ କାମ ହେବ କି ନ ହେବ ଆଜି କହିହେବନି। ବୋରିଂ ବି ଲାଗୁଛି, ପାଗ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ଥଣ୍ଡାଳିଆ ପାଗ ରହୁଛି, ବର୍ଷା ଯେହେତୁ ଉଠେଇଛି। ଦେଖନ୍ତୁ କେମିତି ଶୋଇଛି ମୁଁ, କେଉଁ ଅବସ୍ଥାରେ। ବାହାର ଘର କି ଘର ହେଇଥିଲେ ଏଠି ବିନ୍ଦାସରେ ଶୋଇଥିଲେ। ବାହାରେ ଯେହେତୁ ଯେମିତି ଜାଗାରେ ମାନେ କହନ୍ତି ଗଧ ଭଳିଆ ଖଟିବ, କୁକୁର ଭଳିଆ ଖାଇବ ଆଉ ରାଜା ଭଳିଆ ବଞ୍ଚିବ, ସେଇଭଳିଆ ଆମ ଲାଇଫ୍।